ରାୟଗଡ଼ା ଜିଲ୍ଲାରେ ବହୁ ପ୍ରତୀକ୍ଷିତ କଂସାରୀଗୁଡ଼ାଠାରେ ହେବାକୁ ଯାଉଥିବା ଆଦିତ୍ୟ ବିର୍ଲା ରିଫାଇନାରୀ ଶିଳ୍ପାନୁଷ୍ଠାନକୁ ନେଇ ଆଜି ଅଞ୍ଚଳର ପ୍ରାୟ 10ଟି ଗ୍ରାମ ଓ ଆରଡିପିଏସ୍ କମିଟିର ପ୍ରାୟ 50 ଜଣ ସଦସ୍ୟଙ୍କ ସହ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟକୁ ଆସି ସାକ୍ଷାତକାର କରି ବିଭିନ୍ନ ଦାବିପତ୍ର ଉପସ୍ଥାପନା କରିଥିଲେ। ସେଥିମଧ୍ୟରୁ ଜମିହରା ଓ ବିସ୍ଥାପିତ ପରିବାର ବର୍ଗଙ୍କ 18 ବର୍ଷରୁ ଉର୍ଦ୍ଧ୍ୱ ଚିହ୍ନଟ କରି ସେମାନଙ୍କୁ ବିସ୍ଥାପିତ ମାନ୍ୟତା ପ୍ରଦାନ ଓ କଂସାରୀଗୁଡ଼ା ଗ୍ରାମର 9 ଜଣ ବ୍ୟକ୍ତିଙ୍କୁ ଡିପି ମାନ୍ୟତା ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ଏହି ଶିଳ୍ପାଞ୍ଚଳରେ ଆଗାମୀ ଦିନରେ ହେବାକୁ ଥିବା ରାସ୍ତାଘାଟ କାର୍ଯ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ନ ଦେଇ କମ୍ପାନୀ ପକ୍ଷରୁ କରାଗଲେ ଉକ୍ତ କମ୍ପାନୀ ପ୍ରଭାବିତ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ ବୋଲି କମିଟିର ସଭାପତି କହିଛନ୍ତି। ଏନେଇ କମିଟିର ସଦସ୍ୟମାନେ କହିଛନ୍ତି, ଯଥାଶୀଘ୍ର ଆଦିତ୍ୟ ଆଲୁମିନା ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ଅଞ୍ଚଳବାସୀଙ୍କ ଅର୍ଥନୈତିକ ଓ ସାମାଜିକ ସ୍ଥିତି ସୁଦୃଢ଼ ହୋଇପାରନ୍ତା। ଏହି ପ୍ରକଳ୍ପ ଘୋଷଣା କରିଥିବାରୁ କଂସାରୀଗୁଡ଼ା ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ପୂର୍ବତନ ସରପଞ୍ଚ ଅର୍ଜି ମାଝୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପରିଚୟଟା ଦେବେ।
ମୋ ନାଁ ରାଜେନ୍ଦ୍ର ଦୁରିଆ, RPDS member, Aditya ମାନେ।
ଆଜି କୁଆଡ଼େ ଆସିଛନ୍ତି?
ଆଜି ଆସିଛୁ, ଯାହା ହଉ ଆମର ଗତ 5 ତାରିଖରେ ଆମର ଏମଓ ହେଲା, ଆମର ଅଞ୍ଚଳବାସୀ ଖୁସି ଅଛନ୍ତି। ତା ସହିତ ଆମେ ରାୟଗଡ଼ା ଜିଲ୍ଲା କଲେକ୍ଟରକୁ ମଧ୍ୟ ଶୁଭେଚ୍ଛା ଜଣାଇବାକୁ ଆଜି ଆସିଛୁ। କିନ୍ତୁ ଆମର ଯେଉଁ କଂସାରଗୁଡ଼ାରେ କିଛି ଭାଇମାନଙ୍କର ଡିପି ବାଦ ପଡ଼ିଛି, ତାଙ୍କୁ ପୁନର୍ବାର ସର୍ଭେ କରାଯାଇ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ଆଉ ଥରେ ଭର୍ତ୍ତି କରିବା ପାଇଁ ଆମର ଅଞ୍ଚଳ ତରଫରୁ ଜଣାଉଛୁ। ଏବଂ ଯେଉଁ ଅଞ୍ଚଳରେ ରାସ୍ତା ତିଆରି ହେବାକୁ ଯାଉଛି, ଆମେ ଶୁଣିବାକୁ ପାଉଛୁ ସେଇଟା ସରକାର ତରଫରୁ କରିବେ। କିନ୍ତୁ ଆମେ ଯେଉଁ ପରିଶ୍ରମ କରି ଲୋକ, ବର୍ତ୍ତମାନ ସେ ଅଞ୍ଚଳ ଲୋକ ବେକାର ସମସ୍ୟାରେ ଅଛନ୍ତି, କିଛି ଆର୍ଥିକ ପରିସ୍ଥିତି ନାହିଁ। ସେଇ କାମ ଯଦି କମ୍ପାନୀ ମାଧ୍ୟମରେ ହେବ, ତାହେଲେ ସେ ଅଞ୍ଚଳର ଲୋକମାନେ କିଛି କିଛି କମ୍ପାନୀ ତରଫରୁ ସୁବିଧା ପାଇବେ ଏବଂ ଆର୍ଥିକ ପରିସ୍ଥିତି ତାଙ୍କର ଉନ୍ନତି।
ପରିଚୟ, ଡିପି ପରିବାର, ଆଦିତ୍ୟ ଆଲୁମିନା ଆଞ୍ଚଳିକ ବିକାଶ ପରିଷଦ ସଭାପତି ଦୌଲ ଚୌଧୁରୀ।
ଆଜି ଯୋଉ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ, କ'ଣ ପାଇଁ ଆସିଛନ୍ତି, କାରଣ କ'ଣ କହିବେ?
ଆମ ଗତ ମାସ 5 ତାରିଖରେ ଆମର ଏମଓୟୁ ସାଇନ୍ ହେଲା। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମ ଅଞ୍ଚଳ ତରଫରୁ ବହୁତ ଧନ୍ୟବାଦ। ଏ ମାସେ ହେଲା ଆମର ଡିପି ପରିବାର ପାଇଁ ଟିକେ କେମିତି ସର୍ଭେ ହେବ, ଆରପିଡିଏସ୍ ମିଟିଂ କେମିତି ହେବ ଏବଂ କମ୍ପାନୀର ଯେଉଁ ରାସ୍ତା କାମ ଯାକ ଅଛି, ଆମେ ଶୁଣିବାକୁ ପାଉଛୁ ଗଭର୍ଣ୍ଣମେଣ୍ଟ କରିବ ବୋଲି। ଗଭର୍ଣ୍ଣମେଣ୍ଟ ନ କରିକି କେମିତି କମ୍ପାନୀ ଦ୍ୱାରା କଲେ ଅଞ୍ଚଳର ଯେଉଁ ଭୋକିଲା ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, କେମିତି କାମ ପାଇବେ, ସେଥିପାଇଁ ଆମେ କଲେକ୍ଟର ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବା ସହିତ ନିବେଦନ କରିବା ପାଇଁ ଆସିଛୁ।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ କମ୍ପାନୀ କାମ କେତେ ତ୍ୱରାନ୍ୱିତ ହେଇଛି ଆଜ୍ଞା?
ହଁ, ତ୍ୱରାନ୍ୱିତ ହେଇଛି। ସର୍ଭେ କାମ ହେଇଛି, ଡ୍ରୋନ୍ ସର୍ଭେ ଆଉ କିଛି କିଛି ସର୍ଭେ କାମ ହେଇଛି, ତ୍ୱରାନ୍ୱିତ ହେଇଛି। ଅତି ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।